ଆପଣ ଚାକିରି ଖୋଜୁଛନ୍ତି କି? ଯଦି ହଁ, ତେବେ ଖବର ଆପଣଙ୍କ ପାଇଁ। ଓଡ଼ିଶା ପବ୍ଲିକ ସର୍ଭିସ୍ କମିଶନଙ୍କ ପକ୍ଷରୁ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ୍ ବି ଷ୍ଟାଟିଷ୍ଟିକାଲ ଅଫିସର ପଦରେ 33 ଜଣଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ଆଶାୟୀ ଆବେଦନକାରୀ opsc.gov.inରେ ଅନଲାଇନ୍ ଆବେଦନ କରିପାରିବେ। 2022 ଡିସେମ୍ବର 30 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ 2023 ଜାନୁଆରୀ 30 ତାରିଖ ଯାଏଁ ଚାଲିବ। 33ଟି ପଦରୁ ସାଧାରଣ ବର୍ଗ ପାଇଁ 19ଟି ପଦ ସଂରକ୍ଷିତ ରହିଥିବା ବେଳେ ଆର୍ଥିକ ପଛୁଆ ବର୍ଗ ପାଇଁ ଦୁଇଟି ପଦ, ଅନୁସୂଚିତ ଜାତି ପାଇଁ ପାଞ୍ଚଟି ପଦ, ଅନୁସୂଚିତ ଜନଜାତି ପାଇଁ ସାତଟି ପଦ ସଂରକ୍ଷିତ ରହିଛି। ଜଣେ ଭିନ୍ନକ୍ଷମ ଲାଗି ଗୋଟିଏ ପଦ ରହିଛି। ଆବେଦନ କରିବା ଲାଗି ସର୍ବନିମ୍ନ ବୟସ ସୀମା 2022 ଜାନୁଆରୀ 1 ସୁଦ୍ଧା 21 ବର୍ଷ ଏବଂ ସର୍ବାଧିକ 38 ବର୍ଷ ହୋଇଥିବା ଆବଶ୍ୟକ। ଆର୍ଥିକ ସାମାଜିକ ପଛୁଆ, ଅନୁସୂଚିତ ଜାତି ଓ ଜନଜାତି ପ୍ରାର୍ଥୀଙ୍କ ବୟସ 5 ବର୍ଷ କୋହଳ ଏବଂ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ବୟସ 10 ବର୍ଷ କୋହଳ ହେବ। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା: ଗଣିତ, statistics, computer application, physics, economics, applied economics, agriculture economics, sociology ଓ ଇକୋନୋମେଟ୍ରିକ୍ସରେ ଅନର୍ସ ଥାଇ ବାଣିଜ୍ୟରେ ସ୍ନାତକ ହାସଲ କରିଥିଲେ ଆବେଦନ କରିପାରିବେ। ଆବେଦନକାରୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଷ୍ଟାଟିଷ୍ଟିକାଲ ଅଫିସର ପାଇଁ 400 ମାର୍କର ଲିଖିତ ଓ 100 ମାର୍କର ଭାଇବା ଟେଷ୍ଟ ହେବ। ଲିଖିତ ପରୀକ୍ଷାରେ ଦୁଇଟି ପେପର ରହିଥିବା ବେଳେ ମାଇନସ୍ ମାର୍କିଂ ରହିଛି। ପ୍ରଥମ ପେପର ପାଇଁ 2 ଘଣ୍ଟା ଓ ଦ୍ୱିତୀୟ ପେପର ପାଇଁ 3 ଘଣ୍ଟା ପରୀକ୍ଷା ସମୟ ରହିବ। କଟକ କିମ୍ବା ଭୁବନେଶ୍ୱରରେ ପରୀକ୍ଷା ହେବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।